ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମହାଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମର ମେହେର ଭୁଲିଆ ସମାଜ, ଯେନ୍ଟା ଆମର ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲାରେ ଆମେ ବିଶେଷ କରି ରହୁଛୁ, ଆଉ ସାରା ଓଡ଼ିଶାରେ ମଧ୍ୟ କିଛି ନା କିଛି ସବୁ ଜାଗାରେ ବାକି ଜିଲ୍ଲାମାନକେ ମଧ୍ୟ ଆମର ମେହେର ଭୁଲିଆ ସମାଜ ରହୁଛନ୍। ଆର୍ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଯେତେବେଳେ ପ୍ରତିନିଧି ଦଳ ଆମର ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସଭାପତି ମାନଙ୍କ ନେତୃତ୍ୱରେ ମୁଖ୍ୟ ଆମର ମେହେର ଭୁଲିଆ ସମାଜ ଯେଉଁମାନେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଆମକୁ କିଛି ଜାଗା ଦେବା ପାଇଁ, ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ଆଜି ଆମକୁ 50 ଡିସମିଲ ଜାଗା ଅଲରେଡ଼ି ଦେଇ ସାରିଛନ୍ତି। ଆଉ ସେ ଜାଗା ମଧ୍ୟ ତାଙ୍କ ଡିପାର୍ଟମେଣ୍ଟ କିଛି ଅଧିକାରୀ ଯାଇକି ସ୍ପଟରେ ଦେଖିକି, ଆମ ମେହେର ଭୁଲିଆ ସମାଜ ସମସ୍ତ ପ୍ରତିନିଧି ସକାଳୁ ଦେଖିକି ସେଇଟାକୁ ଫାଇନାଲ୍ ସିଲେକ୍ସନ୍ ହେଇକି ସେଇଟା ଅଲରେଡ଼ି ଆଲଟମେଣ୍ଟ ହେଇଗଲାଣି। ମୁଁ ସେଥିଲାଗି ମେହେର ଭୁଲିଆ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲା ତରଫରୁ ତଥା ସାରା ଓଡ଼ିଶା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଦେଖୁନ୍, ଆମେ ବିଗତ 28 ତାରିଖରେ ଆମର ପଶ୍ଚିମ ଓଡ଼ିଶାରୁ ପ୍ରାୟ ସବୁ ପ୍ରାନ୍ତରରୁ ଆମର ବିକାଶ ପରିଷଦ ଆନୁକୂଲ୍ୟରେ ଆର୍ ଆମର ପାଟନାଗଡ଼ MLA Saroj ମେହେରଙ୍କର ପରାମର୍ଶ କ୍ରମେ ଆମେ ଗୋଟେ ପ୍ରତିନିଧି ମଣ୍ଡଳ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଭେଟିଥିଲୁ 28 ତାରିଖରେ। ତ ଆମର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଆମର ଭୁଲିଆ ସମାଜର ଯେ ଆମର ଜାତିର ପିତା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିରେ ଆରୁ ସମାଜର ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଶ୍ରେଣୀର ଲୋକକେ କିଛି ସାହାଯ୍ୟ ସହଯୋଗ, କିଛି ସେବା ଯୋଗାଇ ଦେବାର ଆଶାରେ ଆମେ ସ୍ୱପ୍ନ ଦେଖୁଥିଲୁ ଯେ ଭୁବନେଶ୍ୱର, ଯେନ୍ଟାକି ଆମର ଓଡ଼ିଶାର କ୍ୟାପିଟାଲ, ସେନ ଗୋଟେ ଗଙ୍ଗାଧର ମେହେରଙ୍କର ଉଦ୍ଦେଶ୍ୟରେ ଗଙ୍ଗାଧର ମେହେର ଭବନ ଗୋଟେ ହେଲେ ବହୁତ ଭଲ ହେତା ବୋଲିକିରି। ଆଉ ଆଗରୁ ଆମେ ଆଲୋଚନା ବି କରିସାରିଥିଲୁ ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ। ଆଉ 28 ତାରିଖ ଆନୁଷ୍ଠାନିକ ଭାବରେ ଆମେ ଯାଇକରି ଆମେ ମେମୋରାଣ୍ଡମ୍ ଦେଇଥିଲୁ ଆମର ମୁଖ୍ୟମନ୍ତ୍ରୀକେ। ବହୁତ ଖୁସିର ସହିତ, ବହୁତ ଆଗ୍ରହର ସହିତ ଆମର ମେମୋରାଣ୍ଡମଟାକେ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ଆଉ ଆମକେ ସେ ପ୍ରତିଶ୍ରୁତି ଦେଲେ ଯେ କିଛି ଦିନ ଭିତରେ ଆମେ 50 ଡିସମିଲ ଜାଗା ଆମେ ଦଉଛୁ ଗଙ୍ଗାଧର ଭବନ ତିଆରି କରବାର୍ ଲାଗି, ଆଉ ସେ ପ୍ରତ୍ୟେକ ପ୍ରକାର ସାହାଯ୍ୟ ସହଯୋଗ ଦେବାର୍ ଲାଗି ସେ ରାଜି ହେଲେ। ତ ଏ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼େଇଥିବାରୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ ଆମେ ଓଡ଼ିଶାର ସମସ୍ତ ଭୁଲିଆ ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ମୋ ନାଁ ରାଜେଶ କୁମାର ମେହେର। ମୁଁ ଏ ଭୁଲିଆ ଧର୍ମଶାଳାର ଉପସଭାପତି ଅଛି।
ସାର୍, ଆପଣଙ୍କର ପ୍ରତିନିଧି ଦଳ ଭୁବନେଶ୍ୱର ଯାଇଥିଲେ ସରୋଜ ମେହେରର ନେତୃତ୍ୱରେ, ତ ନବୀନ ପଟ୍ଟନାୟକ ଆପଣଙ୍କୁ ଜାଗା ଦେଇছে, ସେ ଅଲରେଡ଼ି କୁହନ୍ତୁ।
ମୁଁ ତ ବିଶେଷ କରି ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ସର୍ବପ୍ରଥମେ, କାରଣ ସେ ତାଙ୍କ ପ୍ରଚେଷ୍ଟାରେ ସେ ଆମକୁ କମିଟମେଣ୍ଟ କରିଥିଲେ ଯେ ମାନେ ଓଡ଼ିଶା ସରକାରକୁ ଆମେ ଭୁବନେଶ୍ୱରରେ ଗୋଟେ ଜାଗା ମାଗିବା ପାଇଁ। ଆଉ ସେ ଜାଗା ମାନେ ଦେଲା ପରେ ସେ ଆମକୁ ପ୍ରତିନିଧି ଦଳ ହିସାବରେ ଆମକୁ ପଠେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଆମେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଆପଣଙ୍କର ଭୁଲିଆ ସମାଜ ପାଇଁ ମୁଁ ନିଶ୍ଚିତ ଭାବରେ ଜାଗା ଦେବି। ଆଉ ତାଙ୍କୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦେବି। ସେ 24 ଘଣ୍ଟା ଭିତରେ ଆମକୁ ଜାଗା ମଧ୍ୟ ସେ ଦେଖେଇଦେଲେ ଯେ ଏଇ ଜାଗାରେ ଆପଣଙ୍କର ମାନେ ଗଙ୍ଗାଧର ମେହେରଙ୍କର ଏଠି ଭବନ ତିଆରି ହେବ ବୋଲି। ସେ ତାଙ୍କ ପ୍ରତିନିଧି ଦଳ ଆସିଥିଲେ, ଆମକୁ ଜାଗା ମଧ୍ୟ ଦେଖେଇ ଦେଇଥିଲେ। ତେଣୁକରି ମେହେର ସମାଜ ତରଫରୁ, ମୋ ତରଫରୁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।